ତ ପିଲାମାନେ, ପୁଣି ତୁମକୁ ଓଡିଅନ୍ ଲର୍ଣ୍ଣିଂ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ସ୍ୱାଗତ ଜଣାଉଛି। ଆଜି କିଛି ତୁମକୁ ବେସିକ୍ ଫଣ୍ଡାମେଣ୍ଟାଲ ଗ୍ରାମାର ଉପରେ ମୁଁ ସୂଚନା ଦେବି। ଆଜି କ'ଣ ପଢ଼ିବା? Negative prefix, how to make the opposite words. ତ ଜେନେରାଲି ଆମେ ଜାଣିଛେ ଯେ ଓଡ଼ିଆରେ ପଢ଼ୁଥିଲେ ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ, ଲାଭ କ୍ଷତି, gain loss or loss profit, English ଗ୍ରାମାରରେ ପଢ଼ୁଥିଲେ। କିନ୍ତୁ ଆମେ କେମିତି ବିଭିନ୍ନ ପ୍ରକାରର ନେଗେଟିଭ୍ ପ୍ରିଫିକ୍ସ ଲଗେଇ ଆମେ କ'ଣ କରିପାରିବା ନା ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ସ୍ ଆମେ କ୍ରିଏଟ୍ କରିପାରିବା। ତ ଟପିକ୍ର ନାଁ ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ ଗ୍ରାମାର। ଆଜି ଏ ଗ୍ରାମାରରେ ଆମେ ବ୍ୟାକରଣରେ କ'ଣ ପଢ଼ିବା? Negative prefix. ତ ପ୍ରିଫିକ୍ସ ମାନେ କ'ଣ ବୁଝିବା। ତ ପିଲେ, ଫିକ୍ସ ମାନେ ହେଉଛି କ'ଣ ନା ଯୋଗ କରିବା, ମାନେ ଯୁକ୍ତ କରିବା। ନେଗେଟିଭ୍ ପ୍ରିଫିକ୍ସ ପ୍ରଥମେ ଜାଣିବା। ପ୍ରିଫିକ୍ସ, ଫିକ୍ସ ମାନେ ଯୁକ୍ତ କରିବା। ତ ପ୍ରି ମାନେ ହେଉଛି ପୂର୍ବ। ତାହେଲେ ଆମର ଫିକ୍ସ ହେଉଛି ଦୁଇ ପ୍ରକାରର। ଫିକ୍ସ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରିଫିକ୍ସ, ଆଉ ଗୋଟେ ହେଉଛି ସଫିକ୍ସ। ତ ପ୍ରିଫିକ୍ସ ମାନେ କ'ଣ? ପ୍ରି ମାନେ ପୂର୍ବ କହିଛି, ଫିକ୍ସ ମାନେ ପ୍ରତ୍ୟୟ, ମାନେ ଯୋଗ ହେବା। ତାହେଲେ ପ୍ରିଫିକ୍ସ ମାନେ ହେଉଛି ପୂର୍ବ ପ୍ରତ୍ୟୟ, ସଫିକ୍ସ ମାନେ ହେଉଛି ପର ପ୍ରତ୍ୟୟ। ତାହେଲେ ଏଇ ଯେଉଁ ପୂର୍ବ ପ୍ରତ୍ୟୟ ଆଉ ପର ପ୍ରତ୍ୟୟ ଆମେ କ'ଣ ଜାଣିବା? ପ୍ରଥମେ ଆଜି ଜାଣିବା ପ୍ରିଫିକ୍ସ। ତ ପ୍ରିଫିକ୍ସ ଆମେ କେମିତି ଜଏଣ୍ଟ କରୁ ଜାଣିବା ପୂର୍ବରୁ ପ୍ରଥମେ ଆଗ ଟିକେ ସଫିକ୍ସ ଜଣାଇ ଦେଉଛି। ଯେମିତି ସାଧୁ ସାଧୁତା, ସୌନ୍ଦର୍ଯ୍ୟ ନା ସୌନ୍ଦର୍ଯ୍ୟମୟ, ପରେ ଲାଗିଲା, ତେଣୁ ପର ପ୍ରତ୍ୟୟ। ତାହେଲେ ଉଦାହରଣ ସ୍ୱରୂପ ସଫିକ୍ସର ଯଦି ଏକ୍ଜାମ୍ପଲ୍ ନେବା, ମ୍ୟାନେଜ ନା ମ୍ୟାନେଜମେଣ୍ଟ, ବିୟୁଟି ନା ବ୍ୟୁଟିଫୁଲ୍। ତ ପିଲାମାନେ, ଏଠି ସାଧାରଣତଃ କ'ଣ ଲାଗିଲା ନା MENT ଲାଗିଲା। କ'ଣ ଲାଗିଲା ନା FUL ଲାଗିଲା। ତ ଫୁଲ୍, ତାହେଲେ ମେଣ୍ଟ ଆଉ ଫୁଲ୍ ଏଇ ଯେଉଁ ଦୁଇଟା ପ୍ରତ୍ୟୟ ଲାଗିଲା, ଇଏ କ'ଣ ହେଇଛି ନା ମ୍ୟାନେଜ ପରେ ଲାଗିଛି, ବିୟୁଟିର ପରେ ଲାଗିଛି। ତ ଫୁଲ୍ ଲାଗିଯିବାରୁ ୱାଇଟା ହେଇଯାଇଛି I, beautiful. ତାହେଲେ ୟାକୁ କୁହାଯାଏ ସଫିକ୍ସ, ମାନେ ପର ପ୍ରତ୍ୟୟ। କିନ୍ତୁ ଆମର ଆଜିକାର ମୁଖ୍ୟ ପ୍ରସଙ୍ଗ ହେଉଛି ନେଗେଟିଭ୍ ପ୍ରିଫିକ୍ସ। ତାହେଲେ ନେଗେଟିଭ୍ ପ୍ରିଫିକ୍ସ କ'ଣ? ନେଗେଟିଭ୍ ମାନେ କ'ଣ ନା ଅପୋଜିସନକୁ ବୁଝେଇବ, ଅପୋଜିଟ୍କୁ ବୁଝେଇବ। ପର ମାନେ ପୂର୍ବ ପ୍ରତ୍ୟୟ ଲଗେଇକିରି ଆମେ କିଭଳି ଅପୋଜିଟ୍ ୱାର୍ଡ଼ କ୍ରିଏଟ୍ କରିପାରିବା। ତ ପିଲାମାନେ, there are so many negative prefixes.
ଅନେକ ସଂଖ୍ୟାରେ ନେଗେଟିଭ୍ ପ୍ରିଫିକ୍ସ ରହିଛି ଯେ ପୂର୍ବ ପ୍ରତ୍ୟୟ। ସାଧାରଣତଃ ଯେମିତି ଆମେ କହୁ ନାୟକ ନା ଅଧିନାୟକ, ନାୟକର ପୂର୍ବରୁ ଲାଗିଲା, ଅଧିନାୟକ ହେଇଗଲା। ତାହେଲେ ସେହିପରି କୂଳ ନା ପ୍ରତିକୂଳ, ପ୍ରତି ଲାଗୁଛି, ତ ପ୍ରତିଟା ପୂର୍ବରୁ ଲାଗିଲା ବୋଲି ପ୍ରତି ହେଇଗଲା ପୂର୍ବ ପ୍ରତ୍ୟୟ। ତାହେଲେ ଆମେ ଇଂଲିଶରେ କେମିତି କରିବା? ତାହେଲେ ଏଇଗୁଡ଼ା ହେଉଛି ବହୁ ସଂଖ୍ୟାରେ ଆମର ନେଗେଟିଭ୍ ପ୍ରିଫିକ୍ସ ଅଛି। ସେଗୁଡ଼ିକ ହେଲା un, in, ill, ab, dis, mis, de, im। ତ ଏମିତି ମୁଁ କେତେ ଗୁଡ଼ାଏ ତୁମକୁ ନେଗେଟିଭ୍ ପ୍ରିଫିକ୍ସର ନାଁ ଗୁଡ଼ା କହିଲି। ତ ଆକୁ ଆମେ ଯୋଡ଼ିକିରି ବର୍ତ୍ତମାନ କ'ଣ କରିବା? ଅପୋଜିଟ୍ ୱାର୍ଡ଼ କ୍ରିଏଟ୍ କରିବା। ସପୋଜ୍ ପିଲେ ଦେଖ, ଫିଟ୍, ଅନଫିଟ୍, ଉପଯୁକ୍ତ ନା ଅନୁପଯୁକ୍ତ, ସୁଇଟେବୁଲ୍, ଅନସୁଇଟେବୁଲ୍, ଅନ୍ ବି ଲଗେଇ ପାରିବା, ଇନ୍ ଆଡିକ୍ୱେଟ୍, ଇନ୍ଆଡିକ୍ୱେଟ୍। ଯଦି ଇଲ୍ ଲଗେଇବା, ବର୍ତ୍ତମାନ ତୁମେ ଗୋଟେ ୱାର୍ଡ଼ ପଢ଼ିଲ ସିକ୍ସ ୱାଇଜ୍ ମ୍ୟାନ୍ରେ, ଲିଟରେଟ୍, IL ଲାଗିଗଲା ଲିଟରେଟ୍ରେ, ଇଲିଟରେଟ୍। ତ ଲିଟରେଟ୍ ନା ଇଲିଟରେଟ୍। ବର୍ତ୍ତମାନ ଆମେ ଆବ୍ ଲଗେଇ କରିବା। ନର୍ମାଲ, ଆବନର୍ମାଲ। ଡିସ୍ ଲଗେଇ କରିବା। ଡିସ୍ ଲଗେଇ କଲେ କ'ଣ ହେଲା ନା ଓବେ, ମାନିବା, ମାନ୍ୟ ନା ଅମାନ୍ୟ, ଡିସ୍ଓବେ। ମିସ୍ ଲଗେଇ କରିବା। ବାଲାନ୍ସ, ଅନବାଲାନ୍ସ ହେଇପାରିବ ପିଲେ, ମିସ୍ ବାଲାନ୍ସ ବି ହେଇପାରିବ। De, fame, defame, IM, im, perfect, imperfect, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ତାହେଲେ ପିଲେ ଆମେ ବିଭିନ୍ନ ନେଗେଟିଭ୍ ପ୍ରିଫିକ୍ସ ଲଗେଇ un, in, ill, ab, dis, mis, de, im ଏଇଗୁଡ଼ା ସବୁ ଆମେ ଲଗେଇକିରି କ'ଣ କଲେ ନା ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼ ମେକିଂ କଲେ। ତ ଆଜି ମୁଁ ଭାବୁଛି, ଆଶା କରୁଛି ତୁମେମାନେ ଫିକ୍ସ ହେଉଛି ଦୁଇ ପ୍ରକାରର। ଫିକ୍ସଟାକୁ ପ୍ରତ୍ୟୟ କୁହାଯାଏ। ପ୍ରତ୍ୟୟ ହେଉଛି ଦୁଇ ପ୍ରକାରର, ପ୍ରିଫିକ୍ସ ଆଣ୍ଡ ସଫିକ୍ସ। ପ୍ରିଫିକ୍ସ କହିଲେ ପୂର୍ବ ପ୍ରତ୍ୟୟ, ସଫିକ୍ସ କହିଲେ ପର ପ୍ରତ୍ୟୟ। ତ ସଫିକ୍ସର ପ୍ରଥମେ ବୁଝେଇଲି ଓଡ଼ିଆରେ, ଯେମିତି ସାଧୁ ନା ସାଧୁତା, ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ, ସୌନ୍ଦର୍ଯ୍ୟମୟ ହେବ। ତାହେଲେ ଯଦି ଆକର୍ଡ଼ିଂ ଟୁ ଇଂଲିଶ ଗ୍ରାମାରରେ ଆମେ ଯଦି ନେବା, କ'ଣ କରିବା? ମ୍ୟାନେଜ୍, ମ୍ୟାନେଜମେଣ୍ଟ, ତାହେଲେ ତା ଦେହରେ ମେଣ୍ଟ ଲାଗିଗଲା, ମ୍ୟାନେଜରେ ମ୍ୟାନେଜମେଣ୍ଟ ହେଇଗଲା। ବିୟୁଟି, ବିୟୁଟିରୁ ହେଇଯିବ ବିୟୁଟିଫୁଲ୍, ବିୟୁଟିନେସ୍ ବି ହେଇପାରିବ। ତେଣୁ ଆମର ମୁଖ୍ୟ ପ୍ରସଙ୍ଗ ଥିଲା negative prefix, today's basic fundamental grammar. ତାହେଲେ there are so many negative prefixes, they are un, in, ill, ab, dis, mis, de, im। ମାନେ ଏଇଗୁଡ଼ାକୁ ଲଗେଇକିରି ଆମେ କ'ଣ କରୁଛେ ନା ନେଗେଟିଭ୍ ୱାର୍ଡ଼ ତିଆରି କରୁଛେ, ମାନେ ଅପୋଜିଟ୍ ୱାର୍ଡ଼। ଫିଟ୍ର unfit, adequate, inadequate, literate, illiterate, normal, abnormal, obey, disobey, balance, misbalance, fame, defame, perfect, imperfect। ତ ଆମେ ପିଲେ ଆଉ ବି ମିସ୍ ଲଗେଇ ଆମେ କରିପାରିବା। ଦେଖ, ଫର୍ଚୁନ୍, ମିସଫର୍ଚୁନ୍, କିନ୍ତୁ ପିଲେ, ଫର୍ଚୁନେଟ୍ ଯଦି ହେଇଯିବ ଅନଫର୍ଚୁନେଟ୍। ଫର୍ଚ୍ୟୁନ୍ ହେଇଗଲା ମିସଫର୍ଚ୍ୟୁନ୍, କିନ୍ତୁ ଫର୍ଚୁନେଟ୍ ହେଲେ ଅନଫର୍ଚୁନେଟ୍। ଫର୍ଚୁନେଟଲି, ଅନଫର୍ଚୁନେଟଲି ଆଡ଼ଭର୍ବରେ ହେଇଗଲା। ତ ଆଜି ଆମେ ବିଭିନ୍ନ ପ୍ରକାରର ନେଗେଟିଭ୍ ପ୍ରିଫିକ୍ସ ଲଗେଇକିରି ଆମେ ଅପୋଜିଟ୍ ୱାର୍ଡ଼ କ୍ରିଏଟ୍ କଲେ। Many many thanks all of you. Till next class, goodbye.